ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତରେ ପରିଣତ ହୋଇଛି। 24 ଘଣ୍ଟା ଭିତରେ ତୀବ୍ର ଅବପାତ ଏବଂ ଆସନ୍ତାକାଲି ସୁଦ୍ଧା ବାତ୍ୟାର ସମ୍ଭାବନା। 28 ବା 29ରେ ଏହା ଆନ୍ଧ୍ର ଛୁଇଁପାରେ। ଓଡ଼ିଶାକୁ ପବନ ଭୟ ନାହିଁ, କିନ୍ତୁ 27ରୁ 29 ଭିତରେ ରାଜ୍ୟରେ ପ୍ରବଳ ବର୍ଷାର ଯାହା ଆଶଙ୍କା। ମାଡ଼ିଆସୁଛି ବାତ୍ୟା ମୋନ୍ଥା। ଆମର ଏ କାର୍ଯ୍ୟକ୍ରମ।
ମାଡ଼ିଆସୁଛି ବାତ୍ୟା ମୋନ୍ଥା। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବ ବାତ୍ୟା ମୋନ୍ଥା। ମଛଲିପାଟନମରୁ କଳିଙ୍ଗପାଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ। କାକିନାଡ଼ାଠାରେ ଉପକୂଳ ଅତିକ୍ରମ କରିବ। ଭୀଷଣ ବାତ୍ୟା ରୂପ ନେଇ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବ। ଏନେଇ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଅନିତା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିତା, କ'ଣ ସୂଚନା ଆସୁଛି? ପ୍ରକୃତରେ ଯେଉଁ କଥା ସୂଚନା ଆସୁଛି, ପାଣିପାଗ ବିଭାଗ ସୂଚନା ଦେଉଛି ଯେ 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳରେ ବାତ୍ୟା ଛୁଇଁବ ଏବଂ ମଛଲିପାଟନମ କଳିଙ୍ଗପାଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ। ବର୍ତ୍ତମାନ ଯାହା ଆକଳନ କରାଯାଉଛି, ଆପଣ କ'ଣ ସୂଚନା ପାଉଛନ୍ତି ବର୍ତ୍ତମାନ?
ନିହାତି ରୂପେ ଦେଖନ୍ତୁ, ବାତ୍ୟାର ଗତିପଥ ଏବଂ ଲ୍ୟାଣ୍ଡଫଲକୁ ନେଇକି କଣ ସ୍ଥିତି ରହୁଛି ଏବଂ ବର୍ତ୍ତମାନ ସୁଦ୍ଧାର ଅପଡେଟ୍ ଯାହା ହେଇସାରିଛି ଯେ ଆନ୍ଧ୍ରପ୍ରଦେଶର ଆପଣଙ୍କର ମଛଲିପାଟନମ ଏବଂ କଳିଙ୍ଗପାଟନମର ଯୋଉ ରହିଛି କାକିନାଡା, ସେଇ ସ୍ଥାନରେ ଲ୍ୟାଣ୍ଡଫଲ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଅର୍ଥାତ୍ ଆନ୍ଧ୍ରପ୍ରଦେଶର ଏଇ ଯୋଉ ସ୍ଥାନରେ ଲ୍ୟାଣ୍ଡଫଲ କରିବ, ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ କରିବ ନାହିଁ ବୋଲି ସ୍ପଷ୍ଟ ହେଇଯାଇଛି। ଅନ୍ୟପଟେ ଆମେ କହିପାରିବା, ଯେଉଁ କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆମକୁ ପୂର୍ବରୁ ସୂଚନା ଦେଇଛି ଯେ ଏହା ପ୍ରଭାବ ଓଡ଼ିଶା ଉପରେ ବର୍ଷାର ସ୍ଥିତି ନେଇକି ଆସିବ, ଯେମିତିକି 27ରୁ 29 ଯାଏଁ ଭାରୀ ବର୍ଷା ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କେତେକ ସ୍ଥାନରେ 90ରୁ 100 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିପାରେ, 110 ଯାଏଁ ମଧ୍ୟ ଝଟକା ପବନ ଯଥେଷ୍ଟ ସମ୍ଭାବନା ରହୁଛି। ଆପଣଙ୍କର ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ଉପକୂଳ ଓଡ଼ିଶା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କୁହନ୍ତୁ, ଏ ସମସ୍ତ ଜାଗାର ଜିଲ୍ଲା ଗୁଡ଼ିକରେ ଯଦି ଦେଖିବା ଯଥେଷ୍ଟ ପରିମାଣରେ ବର୍ଷା ହେବାର ସମ୍ଭାବନା ରହୁଛି। ପୁରୀ, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନୟାଗଡ଼ ଏସବୁ ଜାଗାକୁ ଯଦି ଦେଖିବା ଆମେ, ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଯାହା କୁହାଯାଉଛି ଯେ ବର୍ତ୍ତମାନ ଏହାର ବେଗକୁ ନେଇକି ଏବଂ ଲାଷ୍ଟ 3 ଆୱାର୍ସ ବା ବିଗତ 3 ଘଣ୍ଟା ଭିତରେ ଯଦି ଏହାର ଦେଖିବା ଆମେ ଅତିକ୍ରମର ପ୍ରକ୍ରିୟା, ତେବେ ଘଣ୍ଟା ପ୍ରତି ଏହା 7 କିଲୋମିଟର ବେଗରେ ଗତି କରୁଛି। ଅର୍ଥାତ୍ ଏହାର ସ୍ଥିତି ଯଦି ଦେଖିବା 28 ତାରିଖ ସୁଦ୍ଧା ଯେଭଳି ଭାବେ ସ୍ପଷ୍ଟୀକରଣ ଆହୁରି ଆସିବ, ତେବେ ଓଡ଼ିଶାରେ ଏହାର ପ୍ରଭାବକୁ ନେଇକି ବର୍ତ୍ତମାନ ସୂଚନା ଆସୁଛି ଯେ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ଯଥେଷ୍ଟ ରହୁଛି ଏବଂ ଖାସ କରି ଆପଣ ଦେଖିବେ ଯେ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବରୁ ଏବେ ବି ସେଇ ଅପଡେଟ୍ ରହୁଛି। ତେଣୁକରି ବୁଲେଟିନ ମଧ୍ୟ ଏବେ ଆଇଏମଡି ପକ୍ଷରୁ ଜାରି କରାଯିବ, ତାହା ମଧ୍ୟରେ ଆହୁରି ମଧ୍ୟ ସ୍ପଷ୍ଟୀକରଣ ଆସିବ। ଏବଂ ଯାହା କୁହାଯାଉଥିଲା ଲ୍ୟାଣ୍ଡଫଲ, ତାର ଏବେ ଚିତ୍ର ସ୍ପଷ୍ଟ ହେଇଯାଉଛି ଯେ ଆନ୍ଧ୍ରପ୍ରଦେଶର ଉପକୂଳରେ ବା କାକିନାଡା ପାଖରେ ଲ୍ୟାଣ୍ଡଫଲ କରୁଛି, ଓଡ଼ିଶାରେ ନୁହଁ। ଅର୍ଥାତ୍ ଯେଉଁ ଭୟ ରହୁଥିଲା ଯେ ଅଧିକ ପବନ ହେଇପାରେ କି କିମ୍ବା ଓଡ଼ିଶା ଉପକୂଳରେ ଅଧିକ ବର୍ଷାକୁ ନେଇକି ଭୟଭୀତ ହେବେ କି, ଭୟଭୀତ ନୁହେଁ, ମାର୍ଜିନାଲ କହିପାରିବା, ଯୋଉ ମାର୍ଜିନାଲ ସିଷ୍ଟମ ରହୁଛି ତାହା ଓଡ଼ିଶା ଉପରେ ପ୍ରଭାବ ନିହାତି ରୂପେ ପକେଇବ, ଯାହାକି ବର୍ଷା ସ୍ୱରୂପ। ଏଥିପାଇଁ ବାରମ୍ବାର ଆଞ୍ଚଳିକ କେନ୍ଦ୍ର କହୁଛି ଟ୍ରାଫିକ।
ଅନିତା, ଆଜି ପାଇଁ କ'ଣ ରହିଛି ବର୍ଷା ସମ୍ଭାବନା? କେଉଁ କେଉଁ ଜିଲ୍ଲାରେ ଆଜି ବର୍ଷା ହେବ ସେ ବାବଦରେ କ'ଣ ସୂଚନା ଆସୁଛି? କାରଣ ଗତକାଲି ଯାହା ଆମେ ଶୁଣୁଥିଲେ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ସିଏ କହୁଥିଲେ ଆଜି ମଧ୍ୟ କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ତ ସେ ବାବଦରେ କ'ଣ ସୂଚନା ଆସୁଛି?
ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷାର ଯଥେଷ୍ଟ ସମ୍ଭାବନା ରହୁଛି, ଖାସ କରିକି ରାଜ୍ୟର ପ୍ରାୟ ସବୁ ଜିଲ୍ଲା ଗୁଡ଼ିକରେ। କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ନୁହଁ, ୟେଲୋ ୱାର୍ଣ୍ଣିଂରେ ବିଭିନ୍ନ ସ୍ଥାନକୁ ଆଲର୍ଟ କରାଯାଇଛି, ଯେମିତିକି ଆପଣଙ୍କର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏସବୁ ଜାଗା ଗୁଡ଼ିକରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଯେହେତୁ ଗତ 24 ଘଣ୍ଟାର ଅପଡେଟ୍ ଆସିଥିଲା, ଆଜି 2ଟା ପରର ଅପଡେଟ୍ ଆଇଏମଡି ପକ୍ଷରୁ ଜାରି କରାଯିବ ଏବଂ ସ୍ପଷ୍ଟୀକରଣ ହେଇପାରିବ ଯେ ଆଜି କେଉଁ କେଉଁ ଜାଗାରେ ବର୍ଷା ହେବ। 2ଟାରୁ 2:30 ଭିତରେ ଯେହେତୁ ଅପଡେଟ୍ ଆସିବ, ବର୍ଷା ନେଇ ମଧ୍ୟ ସ୍ପଷ୍ଟୀକରଣ ଆସିବ। କିନ୍ତୁ କୁହାଯାଇପାରେ ରାଜ୍ୟର ପ୍ରାୟ ସବୁ ଜିଲ୍ଲା ଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଜିଠାରୁ ଆରମ୍ଭ ହେବ, କିନ୍ତୁ ଏହାର ବିସ୍ତୃତି ଯଦି କହିବା 27 ତାରିଖ ଠାରୁ ଅଧିକ ପଡିବ।
ଧନ୍ୟବାଦ ଅନିତା ଅଧିକ ସୂଚନା ପାଇଁ। ଆପଣ ନଜର ରଖିଥାନ୍ତୁ ପାଣିପାଗ ଉପରେ, ପରବର୍ତ୍ତୀ ସମୟରେ ଆମେ ଆସିବୁ ଯଦି ଆବଶ୍ୟକ ପଡ଼େ।